ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, କେତେ ଜନ୍ମ ପରେ ମାଲୋ ନର ଜନ୍ମ ପାଇ।
ହଁ, ଦାନ ଦବା ପାଇଁ ମନ ଉଣା କର ନାହିଁ।
କି କରିବା ଭାଇ ନାହେ ବେଳ ହେଲା ଡେରି।
ଏ ଦାନ ପାଇଁ ଶାଶୁ ବୋହୂ ହେଲେ ଠରା ଠରି।
ହେଇ, ମୁଁ ସେଇଆ କହିଥାନ୍ତି, କଡେଇକିରି ଚାଲ।
ନା, ମୟୂର ଉପରେ ଚଢିଯିବ। ମୁଁ କଣ ଚଢିବି? ଗୋଟେ ମୟୂର ଚନ୍ଦ୍ରିକା ନେଇଯିବେ କି?
ଗୋଟେ ମଝିରେ ମଝିରେ ଏଡେ ବଡ ରଡି କରୁଛ, ମୋ କାନ ଫାଟି ଯାଉଛି।
ମୁଁ ରଡି ନ କଲେ ତମେ ଗୋଟେ ଶାନ୍ତ ପଡିବ। ହଉ ମା ମାନେ ଟିକେ ହୁଳହୁଳି ଦିଅନ୍ତୁ।
ହରି ବୋଲ।
ନନା, ଗୋଟେ କଖାରୁକୁ ଦା ଭଳିଆ କାଟିକି ମା ଆଣିଛନ୍ତି, ସେ ତମକୁ ପଶାଇ ଦେବେ।
ଏ ଓଜନ କରିକି ଆଣିଛି।
ହେ, ଏପଟେ ନନା ପଇସା ଦେବେ, ସେପଟେ ଚାଉଳ।
ଏଟା କାଇଁ ଗୋଟେ ସେମିତି ଗୋଟେ ଲୋଭ ଲୋଭ ତମେ ଧରି ଦିଅନ୍ତୁ ଟିକେ, ପଡିଯିବ ନହେଲେ।
ହେ, ଲୋଭ କଣ? ନନା, ଟିକେ କଥା ହବ ମା ମାନଙ୍କ ସହିତ।
ହଁ, ନା, କଥା ହବା ନା।
ଖାଲି କଣ ଚାଉଳ ନେଇ ପଳେଇବ? ମା ନାଁ କଣ?
ପ୍ରିୟଦର୍ଶିନୀ ନାୟକ।
ଆଚ୍ଛା, ଏଇଟା ଶାଶୁଘର ଗାଁ ନା ବାପଘର ଗାଁ?
ଆଜ୍ଞା, ଶାଶୁଘର ଗାଁ।
ବାହାଘର କେତେ ବର୍ଷ ହେଲାଣି?
9 ବର୍ଷ ହେଲାଣି।
9 ବର୍ଷ। ଭାଇନା କଣ କରନ୍ତି ଆମର?
କଲିକତାରେ ପାଇପ୍ ଲାଇନ୍ କାମ କରୁଛନ୍ତି ଆଉ କଣ୍ଟ୍ରାକ୍ଟିଂ କରୁଛନ୍ତି।
କଲିକତାରେ ପାଇପ୍ ଲାଇନ୍ କାମ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି। ତ 9 ବର୍ଷ ଲାଗି କଲେ ମାନେ ଆଉ 5-10 ବର୍ଷ ପରେ କାମ କରି କରି ଆସି କଟକ, ଓଡ଼ିଶାରେ ପହଞ୍ଚିବେ, କଟକ ଧରିବେ। ଆଉ ସେଇ ପାଇପ୍ ଲାଇନ୍ ଧରି ଧରିକି ସିଧା ଆସି କଟକ ନା କଣ?
ହଁ, ଠିକ। ଆଉ ପିଲାପିଲି କଣ କେତୋଟି?
ଗୋଟେ ଝିଅ ଗୋଟେ ପୁଅ।
ଗୋଟେ ଝିଅ ଗୋଟେ ପୁଅ। ପିଲା ଛୁଆ କୋଉଥିରେ ପଢିଲେଣି?
ଆଜ୍ଞା, ଗୋଟେ ପଢ଼ୁଛି ଦ୍ୱିତୀୟରେ, ଆଉ ଗୋଟେ ଛୋଟ ପିଲା 6-9 ମାସର। ଆଉ 2 ନମ୍ବର।
ତମେ କେତେ ନମ୍ବର ବୋହୂ ଶାଶୁଘରେ? 2 ନମ୍ବର। ଭାଇନା ହରିଆ କେଇ ଭାଇ?
ଦି ଭାଇ।
2 ଭାଇ।
ଆଜ୍ଞା।
ଆଚ୍ଛା, ସାନ ବୋହୂ ହେଲେ ବଡ଼ ମାନେ ଭଲ ନା ବଡ଼ ବୋହୂ ହେଲେ ଭଲ?
ଏ ତମେ କୋଉ ବୋହୂ, ସାନ ନା ବଡ?
ସାନ ବା
ସାନ। ସେଇଥିପାଇଁ
ନା କୋଉ ଶାଶୁ ମାଙ୍କର କୋଉ ବୋହୂ ପ୍ରିୟ?
ଶାଶୁ ମା ପଚାରିଲେ କହିବେ ନା, ମୁଁ କେମିତି କହିବି?
ଶାଶୁ ମା କାହାନ୍ତି? ହେ ମା, ଏଠିକି ଆସ।
ଇଆଡ଼େ ଆସ।
ମା ଟିକେ ଏଇଠିକି ଆସନ୍ତୁ। ମା ନାଁ କଣ?
ରେଣୁବାଳା ଲେଙ୍କା।
ରେଣୁବାଳା ଲେଙ୍କା। ଆଚ୍ଛା, ଇଏ ସାନ ବୋହୂ।
ହଁ,
ଏ ବଡ଼ ବୋହୂ ଭଲ ନା ସାନ ବୋହୂ ଭଲ?
ଉଭୟ ଭଲ।
ଉଭୟ ଭଲ। ତାହେଲେ ଭଲ ଖରାପ ତମେ କେମିତି ବାଛୁଛ?
ନାଇଁ, ଯାହା ହେଲେ ବୋଉ ଦି ବୋଉ, ଆମେ ଆଉ ଭଲ ମନ୍ଦ କହିପାରିବୁ?
ଯେମିତି ମାନେ ପରୀକ୍ଷାରେ ନାଇଁ, ଯେମିତି ଆମର ନାଇଁ, ଯେମିତି ପରୀକ୍ଷାରେ 30 ମାର୍କ ରଖିଲେ ପାସ୍,
ସବୁ ସମାନ।
ପାସ୍, ଫାର୍ଷ୍ଟ ଡିଭିଜନ।
60 ରଖିଲେ ଫାର୍ଷ୍ଟ ଡିଭିଜନ, 50 ରଖିଲେ ସେକେଣ୍ଡ ଡିଭିଜନ, ସେମିତି ବହୁ ଭଲ। ଏ ସିଏ ଖାଇଦବ, ଖାଇଦବ। ହେ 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 ମାଇ, ଖାଇଦବୁ ନା କଣ? ସେମିତି ଭଲ ଖରାପ କେମିତି ଆସୁଛ ଯେ ବୋହୂଟି ଭଲ କେମିତି ଜାଣୁଛ?
ଭଲ ରୋଷେଇ କରେ କି କଣ କରେ,
ଭଲ ରୋଷେଇ କରେ, ଭଲ ବ୍ୟବହାର, ଶାଶୁଙ୍କୁ ଟିକେ ମୋଡ଼ି ଦିଏ, ସବୁ ଭଲ ନା?
ନାଇଁ, ସବୁ ଭଲ।
ଦି ଜଣ ଯାକ ସବୁ କରନ୍ତି,
ହଁ
ଆଚ୍ଛା, ଏ ଯୋଉ ବୋହୂ ତମେ ଦେଖିବାକୁ ଯାଇଥିଲ ବାହାଘର ପୂର୍ବରୁ ଦେଖି ନା ବାହାଘର ପରେ ଦେଖିଲ?
ହଁ, ନାଇଁ, ମୁଁ ଜାଣିଥିଲି ଅଛନ୍ତି, ମୋର ବି ଯାଇଥିଲେ।
ଆଚ୍ଛା, ମତେ ଗୋଟେ ଛୋଟିଆ କଥା ମାଙ୍କୁ ପଚାରିବି, ମାଙ୍କ ଠାରୁ ଜାଣିବାକୁ ଚାହିଁବି।
ଅଲଗା ଲୋକ ଯାଇଥିଲେ ଆଉ
ଆଜିକାଲି ତ ଦୁନିଆରେ ବାହାଘର ପୂର୍ବରୁ ପୁଅ ଝିଅମାନେ ଦେଖା ଦେଖି ହେଉଛନ୍ତି, ପ୍ରେମ ବିବାହ ହେଉଛି। ଆପଣଙ୍କ ବେଳେ ଯେତେବେଳେ ବୋହୂଟେ ଘରକୁ ଅଣାଯାଏ, ମୁରବୀ ପୁରୁଖା ମାନେ ମା ମାନେ କଣ ଦେଖନ୍ତି?
ବୋହୂ ଭଲ ଟିକେ କାମଧନ୍ଦା କରୁଥିବ କି ରୋଷେଇବାସ କରୁଥିବ, ଏଇଆ ତ ଆଉ କ'ଣ।
ଠଣଠଣା।
ହଁ, ଟିକେ ଅଡିସନ କରିକି ଆଣିବେ। ଆଉ
ହଁ, ଏବେ ତ ଆଉ ନାହିଁ।
ହେଇଠି ସେଇଠି ଆମ ରଜ ସାଇନିଂ ଷ୍ଟାର କରିଦେଇକିରି ଟିକେ ଆଣିବେ। ଆଉ ହଁ, କାନ୍ଧ କାଟିବ, କାଟିବ, ଚାଉଳ ଘରକୁ ନବ, କାଟିବ ନାହିଁ।
ହଁ ନା, କାନ୍ଧ କାଟିଲେ ଧଇଲ ଧଇଲ
ଏଇଠି ଥୋଇଦିଅ, ଏଇଠି ଥୋଇଦିଅ, ଥୋଇଦିଅ। ଓଜନ ସମ୍ଭାଳି ପାରୁନ, ମୁଁ ଖାଲି ଜଣଉଛି ତମକୁ ଯେ କାନ୍ଦ ଖାଲି ଖାଇଲା ବେଳକୁ ଖାଉଛ।
ତମେ ଜାଣିକିରି ତ ଦେଇ ଦଉଛ।
ଆଉ ଆଉ ହଉ ମା, କଥା ହେଇ ବହୁତ ଖୁସି।
ଧର ଆଇଛ।
ମା, ଆଉ ଟିକେ ମା ସହିତ କଥା ହେବି। ଆଉ କିଏ ମା ଅଛନ୍ତି? ମା ଗୋଟେ ଲମ୍ବା ଚଉଡ଼ା
ନା କଣ?
ମୀନାକ୍ଷୀ ପରିଡ଼ା।
ପିତ୍ତଳ ଥାଳି ଆଣିକି ଯାଇଛନ୍ତି। ଏ ଥାଳିଟି କଣ ତମ ଯୌତୁକରେ ଆଇଥିଲା ନା ପୁଅ ବୋହୂ କିଏ ଯୌତୁକରେ ଆଣିଛନ୍ତି?
ନା, ପୁଅ ବୋହୂ ହେଇନାହାନ୍ତି।
ନା କଣ?
ନା କଣ?
ମୀନାକ୍ଷୀ ପରିଡ଼ା।
ମୀନାକ୍ଷୀ ମା। ପୁଅ ଝିଅ କେତୋଟି ଘରେ?
ଝିଅ 2ଟା।
ଭାଇନା କଣ କରନ୍ତି?
ଭାଇନା ସବୁ କରନ୍ତି, ପୁଣି କଣ୍ଟ୍ରାକ୍ଟ କରନ୍ତି।
ସବୁ କରନ୍ତି।
ସବୁ କରନ୍ତି ପୁଣି କିଛି କରନ୍ତି, ତାମାନେ କଣ୍ଟ୍ରାକ୍ଟ କରନ୍ତି। ହଁ, ସବୁ କରନ୍ତି ପୁଣି କିଛି କରନ୍ତିନି, ମାନେ କଣ୍ଟ୍ରାକ୍ଟ କରନ୍ତି।
ଆଚ୍ଛା,
ନା, ଯଦି କାଲି ସକାଳେ ତମକୁ କିଏ ପଚାରେ କଣ୍ଟ୍ରାକ୍ଟର କାହାକୁ କରନ୍ତି, କହିବେ ଯେ ସବୁ କରନ୍ତି ପୁଣି କିଛି କରନ୍ତି।
କିଛି କରନ୍ତିନି।
ମା, ଶାଶୁ ଶ୍ୱଶୁର ଘରେ ଅଛନ୍ତି ନା?
ଶାଶୁ ମରିଗଲେଣି ବର୍ଷେ ହବ।
ହଁ, ଶାଶୁ ଚାଲିଗଲେଣି ବର୍ଷେ ହବ ନାଇଁ?
ଶ୍ୱଶୁର ଅଛନ୍ତି
ହଁ,
ଆଚ୍ଛା ମା, ଗୋଟେ ଛୋଟିଆ କଥା ଜାଣିବାକୁ ଚାହିଁବୁ, ତମେ କେଇ ବୋହୂ ଘରେ?
ଦି ବୋହୂ।
ଦି ବୋହୂ ନା? ଶାଶୁ ଥିଲାବେଳେ ପରିବାରର ଦାୟିତ୍ୱ ବେଶୀ ଥିଲା ନା ଶାଶୁ ଗଲା ପରେ ଦାୟିତ୍ୱ ବଢିଛି?
ଏବେ ବେଶୀ ଶାଶୁ ଗଲା ପରେ।
ବେଶୀ। ତମେ ବଡ ବୋଉ
ହଁ।
ଯଦି ମେରୁଦଣ୍ଡ ହେଇଛ, ମେରୁଦଣ୍ଡ ହେଇକି ସମ୍ଭାଳିବ।
ନିହାତି।
ହଉ ବାବୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଏ ଭିଡ଼ ଭିତରେ ଏଇ ନନା ଦେଖିଲେ ଚୁଇଁ ଆଉ ଟୁଇଁ ରାଧାରାଣୀ ହିଁ ବୁଲୁଛନ୍ତି।
କାଇଁ ବୁଲୁଛନ୍ତି?
କାହିଁ ବୁଲୁଛନ୍ତି? ନାଚିବେ ବୋଲି। କାହିଁ କଣ ଆଉ କାହିଁ ଆଉ କଣ ଗାଁରେ ସମସ୍ତେ ଅଛନ୍ତି, ସିଏ ଗୋଟେ ହଁ, ଆସ ମଞ୍ଚକୁ ଆସ, ମୁଖ୍ୟ ମଞ୍ଚ ଗ୍ରହଣ କର।
ଆଚ୍ଛା। ନୃତ୍ୟ ହବ, ଆସ।
ଦୀପ ପ୍ରାର୍ଥନା ବୋଲ, ପାଠ ପଢିଲେ? କୋଉ କ୍ଲାସରେ ପଢୁଛ?
କୋଉ କ୍ଲାସ?
ଉଦୟ।
ଉଦିୟ।
ଉଦିୟ କଣ?
ଆଚ୍ଛା ଉଦିୟ, ଟିକେ ପ୍ରାର୍ଥନା ଗାଇ ଦିଅ।
କାହିଁକି?
କାହିଁକି?
କହୁଛି କାହିଁକି? କହୁଛି କାହିଁକି?
ମୁଁ ନନା ଏଇଠି ତମ ସାରେ ମୋର ଭାରି ଚିହ୍ନା, କହିଦେବି।
ନନା ଶୁଣିବେ। ଦୁଲଦୁଲ ଦେବେ ପିଠିରେ।
କହିବି ଉଦୟ ତାକୁ ଦୁଲ ଦୁଲ ଦିଟା ଦିଅ। ନାଚିବ କୋଉ ଗୀତରେ?
ଟିକି ଟିକି ଫୁଲ।
ଟିକି ଟିକି ଫୁଲ।
ତମେ ଟିକେ ଟିକେ ଫୁଲ, ଗେଣ୍ଡୁ ନା ମନ୍ଦାର ନା ଟଗର? ହଉ ଆସ ନାଚ।
ସିଏ ତ ଟିକିଟେ।
ହଉ ଆସ ଆସ, ମୁଖ୍ୟ ମଞ୍ଚ ଗ୍ରହଣ କର।
ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ସୁନ୍ଦର ଏଇ ଧରା ପରେ ହସି ହସି ଖେଳି ଖେଳି ଆସ ଆମେ ଗୀତ ଗାଇବା।
ଖାଇବା ଟିକି ଟିକି, ଖାଇବା ଟିକି ଟିକି। ଡରୁଛୁ କିଲୋ ମା?
ଡରୁଛୁ?
ଜମା ଡରୁନି ତୁ, ଆମ ବଡକୂଳ ଝିଅ, ଭାରି ସାହସୀ। ଡରିବୁ ଜୀବନରେ କାହାକୁ ଡରିବୁନି। ଝିଅ ହଉଛନ୍ତି ଘରର ଲକ୍ଷ୍ମୀ। ଝିଅ ଦୁର୍ଗା, ଝିଅ ଲକ୍ଷ୍ମୀ, ଝିଅ ସରସ୍ୱତୀ।
ଦରକାର ପଇଲେ କାଳୀ।
ଦରକାର ପଇଲେ ବି କାଳୀ। ତେଣୁକରି ଜୀବନରେ କେବେ ଭୟ କରିବନି ମା। ଏମିତି ନାଚିବୁ ସାହସର ସହିତ, ହେଲା? ଏମିତି ଜୀବନ ସାରା ହସୁଥା, ନାଚୁଥା। ଯାଅ।
ଯା।
ପରବର୍ତ୍ତୀ ନୃତ୍ୟଶିଳ୍ପୀ ମାନି ଓ ଝୁନି।
ମାନି।
ପ୍ରସ୍ତୁତ ତ? ଆରେ ବିଜୁଆ, କଣ ମୋ ଧନର କଣ ହେଇଛି ଲୋ? କଣ ଥେଲୁ?
ହସିଲୁ ହସିଲୁ।
କୋଉ କ୍ଲାସରେ ପଢୁଛ ଲୋ?
ଅଙ୍ଗନବାଡ଼ିରେ।
ଏ ହେ, ଅଙ୍ଗନବାଡ଼ିରେ। କଣ ଖାଇଛ?
ଖାଇଛି।
ହଁ।
ମାଛ।
ଏ ଛୁନା ମତେ, ଯା।
ଆଇଁଷ ଖାଇଛି।
ମାଛ ଖାଇ ଧୋଇ ହେଇଛୁ ତ? କୁଳି କରୁଛୁ ତ?
କୁଳୁ କୁଳୁ କରୁଛୁ ଟି?
ମୁଁ ଧୋଇଛୁ ତ?
କୁଳି।
ହଁ। ଖାଇବା କଣ ଖାଇବାକୁ ଭଲ ଲାଗେ ସବୁ?
ମାଛ, ଚିକେନ।
ଏ ଭାଇ ରେ, ଇଏ ପୁରା ଆଇଁଷ ଡିପାର୍ଟମେଣ୍ଟଟାକୁ ଧରିଛି, ଚଷି ଦେଇଛି। ହଁ, ଏ ଶୁଣ ଶୁଣ, ଏ ଶୁଣ, ଯା।
ଯାଉ ଯାଉ।
ଯା, ଘରେ କହିବୁ ଚାଉଳ ରଖିଦେବେ। ଏ ଶୁଣ, ଭଲ କି ନାଚିବ, ନହେଲେ ପଛଆଡକୁ ଅନେଇଲ, ଗୋଟେ ଆଈ ତମ ଠେଙ୍ଗା ଧରି ଠିଆ ଦି ଠେଙ୍ଗାଣି ଦବ, ହେଲା? ଆଇଲ, ଯଦି ଛୁଆ ଭଲ ନ ନାଚିଲେ ନାଚି ଦବୁ।
ଦବ ପାହାରେ।
ଆରମ୍ଭ କର।
ମାମା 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 ମା ମାମା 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 ମା ମାମା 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 ମା ମାମା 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 ମା ମା ବଜ୍ର ସୁନାଲୋ ମା ବଜ୍ର ସୁନା, ଲୁଣା ଘେରି ବାସିନୀ ମା ପୂଜା କର ଘେନା। ମା ବଜ୍ର ସୁନାଲୋ ମା ବଜ୍ର ସୁନା, ଲୁଣା ଘେରି ବାସିନୀ ମା ପୂଜା କର ଘେନା। ତୋ ମହିମା ନାହିଁ ସୀମା, ଯିଏ ତୋର ହୁଏ ଜିମା, ତା ସଂସାରେ ବହିଯାଏ ଖୁସିର ଯମୁନା। ସେଥିପାଇଁ ତୁ ବଜର ସୁନା, ସେଥିପାଇଁ ତୁ ବଜର ସୁନା, ସେଥିପାଇଁ ତୁ ବଜର ସୁନା, ସେଥିପାଇଁ ତୁ ବଜର ସୁନା।
ଆଚ୍ଛା, ମା ବଜ୍ରସୁନା ଯିଏ କିଏ?
ଆମ ଗାଁର ଆରାଧ୍ୟ ଠାକୁରାଣୀ।
ଗ୍ରାମ ଦେବତୀ। ପିଲା ଏ ଗାଁର ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ହରିବୋଲ ଯଦି ବୋଲନ୍ତେ କର। ଏ ଜାଣ ବା, ଛାଡି ଦେଇ ଯାଉଛ।
ଉଠେଇ ଦିଅ।
ଯା, ତମକୁ ଉଠେଇକି ଦେବି, ଖୁଆଇ ଦେବି, କାଇଁ ଆଉ ଚାଲ ନା।
ଏ ରୋଡ ପଟେ କାଇଁ?
ଅନ୍ୟମନସ୍କ ଦେଲ କି?
କାଇଁ?
ଟିକେ ଧ୍ୟାନ ଦିଅ, ଧ୍ୟାନ ଦେ ମୋର ସୁଧୀ ଦର୍ଶକ ମଣ୍ଡଳୀ, ବିଦଗ୍ଧ ଶ୍ରୋତାଗଣ।
ହାୟ ହାୟ।
ହଁ, ଆ କିଏ କହିବ? ହାୟ ହାୟ ଆ।
ଆ କହିବେ ଆମର ଅଛନ୍ତି।
ମୃଦଙ୍ଗ ଟଣ୍ଟଣ ହେଲାଣି। କାଳ ବିଳମ୍ବ ନ କରି ତମ ମାନେ ଗୋଚରାର୍ଥ ମୁଁ କହିବି ଯେ ଗାଁର ନାଁ ଖାଲି ବଡକୂଳ ନୁହେଁ, ଏଠି ବଡ ବଡ କଳାକାର ମାନେ ବି ଅଛନ୍ତି। ବର୍ତ୍ତମାନ ପ୍ରଥମେ ପାଲା ଦେଖ, ତାପରେ ନାଟ୍ୟକାର ବନ୍ଧୁଙ୍କୁ ତମକୁ ଭେଟ କରେଇବି।
ଆଚ୍ଛା।
ହେଲା?
ଦେଖିବା।
ଭାଇନା, ଜୟ ଜଗନ୍ନାଥ, ଜୟ ମା ଶାରଳା। ବିଳମ୍ବ ନ କରି ଆରମ୍ଭ କର।
ବୋଲ ଶ୍ରୀମୋହନ ସତ୍ୟ ସ୍ୱରୂପ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ବାକବାଦିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ଦେବଂ ଠାକୁର ପଞ୍ଚଦେବ ନମସ୍ତୁତେ। ଲେଖିଲେ ବାଲ୍ୟେ ତୁ କୌତୁକ ବଶତ ଭୂଷଣ୍ଡ କାକ ଧୃତ୍ୱା ସ୍ୟୋପି ଚଳ ଏତେ ପ୍ରାକାର ପ୍ରବିଷ୍ଟ ଅଥମ ଚନ୍ଦ୍ରମଣ୍ଡଳମ ଗତ୍ୱା ପୁନଃ ଚନ୍ଦ୍ରମଣ୍ଡଳ ଗତ୍ୱା ଦୃଷ୍ଟ୍ୱା କର ରଘୁନନ୍ଦନେନ ହାକାନ୍ତ ଚରଣ ଶରଣ ରାଘବ ପାତୁ ନିତ୍ୟ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଯୁଗେ ଯୁଗେ ଜୟ ହଉଥାଉ। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ଯାହା, ବହୁତ ଖୁସିର କଥା। ଏ ଯୋଉ କଳା ଓ କଳାକାର ସବୁ ଗାଁରେ ମିଳନ୍ତି ନାହିଁ।
ହଁ,
ସଦାପୂର୍ବକ ଜାଣିବାକୁ ଚାହିଁବି, ଆପଣଙ୍କ ନାଁ କ'ଣ?
ମଥୁରାନନ୍ଦ ବେହେରା ଆଜ୍ଞା।
ମଥୁରାନନ୍ଦ ବେହେରା।
ବେହେରା ଆଜ୍ଞା।
ନନ୍ଦ।
ମଥୁରାନନ୍ଦ ବେହେରା।
ହଁ,
ପରମାନନ୍ଦ। ହଁ, ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ।
ହଁ,
ଆଜ୍ଞା, ଏ ପାଲା ପରିବେଷଣ କରିବା ଆଜି କେତେ ବର୍ଷ ହେଲା?
କେତେ ବର୍ଷ ହେଇଗଲା?
ପାଲା ବୋଧହୁଏ 30-32 ବର୍ଷ ହବ ଆଉ।
32 ବର୍ଷ ବୟସରେ ଯେତେବେଳେ
ଆଜ୍ଞା, ମୋତେ ଆସି 53 ବର୍ଷ ହେଲାଣି
ଆପଣଙ୍କୁ ବୟସ କେତେ?
53 ବର୍ଷ ହେଲାଣି।
ଆଜ୍ଞା।
ହଠାତ୍ ସେତେବେଳେ ପାଲା କାହିଁ ଶିଖିବାକୁ ଏମିତି ମନ ହେଲା?
ପାଲା ଶିଖିବାକୁ ମନ ହେଲା କ'ଣ, ଆମର ଜଣେ ମାମୁଁ ଥିଲେ, ତାଙ୍କ ନାଁ ହେଉଛି ଉଦୟନାଥ ସାହୁ।
ଆଜ୍ଞା।
ସିଏ ଜଣେ ପାଲା ଗାୟକ।
ହଁ ହଁ
ଆଚ୍ଛା,
ତେଣୁ ସିଏ, ମୁଁ ସେତେବେଳେ ଟିକେ ଗୀତ ଫୀତ ଗାଏ, ତେଣୁ ସିଏ ମୋ ଗଳାର ସ୍ୱରର ମାଧୁରୀକି ଦେଖିକିରି ସିଏ ମୋତେ ପ୍ରୋତ୍ସାହିତ କରିଥିଲେ।
ହଁ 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 ହଁ
କହିଲେ, ବାପାରେ ତୁ ଟିକେ ପାଲା ଶିଖ ଆଉ ଜଣେ ଗାୟକ ହବୁ।
ଗାୟକ ହବୁ ଆଉ।
ଆଚ୍ଛା, ଆପଣ ଯୋଉ ଆରମ୍ଭ କଲେ ନିଜର ମାନେ ଜୀବନ ଯାତ୍ରା, ମାନେ ପାଳିଆ ଭାବେ କାମ ଆରମ୍ଭ କରିଥିଲେ ନା ସିଧାସଳଖ
ନାଇଁ ନାଇଁ, ମୁଁ ପ୍ରଥମେ ସେଇ ଗାୟକ ହିସାବରେ ଆରମ୍ଭ।
ଗାୟକରୁ କାମ ଆରମ୍ଭ କରିଥିଲେ?
ଆଜ୍ଞା ଆଜ୍ଞା ଆଜ୍ଞା
ପାଲା ସାଧାରଣତଃ ଆମେ ମାନେ ଆମର ଦର୍ଶକମାନେ ଭାବୁଥିବେ ଯେ ଗାଁରେ ପାଲାରେ 2 ଜଣ କ'ଣ ଥିଲେ।
ହଁ, ସେଇଆ ମୁଁ ବି ସେୟା ଭାବୁଛି।
ତାର କାରଣ ଟିକେ ମୁଁ ସିଧାସଳଖ କହିବାକୁ ଚାହିଁବି ଯେ ଏଇ ଗାଁର 2 ଜଣ କଳାକାର, ଆପଣ ଯୋଉ ପାଳିଆ ମାନେ ଅଛନ୍ତି ଅନ୍ୟ ଗାଁର।
ଆଜ୍ଞା। ନାଇଁ, ଅନ୍ୟ ଗାଁରେ ନୁହେଁ, ଆମ ଗାଁରେ ଜଣେ ଥିଲେ
ଅନ୍ୟ ଗାଁର।
ହଁ ହଁ,
ପାଳିଆ ଭାଇ ଆମର, ସେ ମରିଗଲେଣି। ତାଙ୍କ ନାଁ ହେଉଛି ଆମର ହାଡ଼ିବନ୍ଧୁ ସୂତାର।
ଓହୋ ହୋ, ହଁ ହଁ ହଁ।
ସେ ବୟସ୍କ ଲୋକ, ସେ ଦେହତ୍ୟାଗ କଲେଣି।
ଆପଣଙ୍କ ଦଳରେ କେତେ, ଗ୍ରୁପରେ କେତେ ଜଣ ଅଛନ୍ତି?
ଆମ ଗ୍ରୁପରେ ଆମେ ଆଜ୍ଞା 5 ଜଣ।
5 ଜଣ,
5 ଜଣ।
ଆଜ୍ଞା।
ଜଣେ ବାୟକ, ଗାୟକ ଆଉ ପାଳିଆ, ସଙ୍ଗୀତ
ହଁ ହଁ, ଆଉ ସଙ୍ଗୀତ 3 ଜଣ ଆଉ। ହଁ
ସଙ୍ଗୀତ 3 ଜଣ
ପାଳିଆ।
ହଁ
ପାଳିଆ।
ହେଇରି ମୁଖ୍ୟତଃ ଏଇଠି ରହିଗଲେ ଆଉ ଗାୟକ ବାୟକ ରିହର୍ସାଲ କରି ଗାଁ ଉଠଉଥିବେ ପକଉଥିବେ ଆଉ।
କଣ? ହଁ, ମୁଖ୍ୟ ଏଇଠି ଅଛନ୍ତି ଆଉ। ଟିକେ ବାୟକ ଭାଇଙ୍କ ସାଙ୍ଗରେ କଥା ହବାନି?
ବାୟକ କଥା ମୁଁ ଟିକେ ଭାଇନାଙ୍କ ଆଉ କିଛି କଥା ଜାଣିସାରେ।
ଆଜ୍ଞା ହଁ
ଆଜ୍ଞା, ଯେତେବେଳେ 30 ବର୍ଷ ତଳେ ପାଲା ଆରମ୍ଭ କରାଯାଇଥିଲା, ଲୋକ ସେତେବେଳେ ପାଲାର ଆଦର ଆଦୃତି କେମିତି ଥିଲା ଆଜି?
ଆଜ୍ଞା। ନା ନାଇଁ ଆଜ୍ଞା, ସେତେବେଳେ ପାଲାର ଆଦୃତି ବହୁତ ଥିଲା। ସେତେବେଳେ ଗୋଟେ ଛୋଟ ନବଜାତ ଶିଶୁ ଯଦି ଜଣଙ୍କ ଘରେ ଜନ୍ମ ହେଉଥିଲା, ସିଏ ବାପ ମା କ'ଣ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ସମସ୍ତଙ୍କର ଇଚ୍ଛା ଥିଲା ଆମେ ଟିକେ ସତ୍ୟନାରାୟଣଙ୍କ ପାଲା କରିବା।
ଆଚ୍ଛା,
ହଁ ହଁ
କିନ୍ତୁ ଆଉ ବର୍ତ୍ତମାନର ଯେଉଁ ପିଢ଼ି, ଇଏ ପିଢ଼ିର ପିଲାମାନେ ଆଉ ସତ୍ୟନାରାୟଣଙ୍କ ପାଲା ପ୍ରତି ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି।
ହଁ ହଁ
ବର୍ତ୍ତମାନ ସେ ରେକର୍ଡ଼ ଡ୍ୟାନ୍ସ ହଉ, ସେ ମେଲୋଡ଼ି ହଉ, ଇଏ ହଉ ସିଏ ହଉ, ଏଇଥିରେ ଆଙ୍କର ବର୍ତ୍ତମାନ ମନ।
ହଁ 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 ହଁ।
କିନ୍ତୁ ଆଉ ପାଲା ପ୍ରତି ଆଙ୍କର ଆଉ ଆଗ୍ରହ ନାହିଁ କି ଉତ୍ସାହ ନାହିଁ।
ଇଏ ସୁଧି ଘରେ ମେଲୋଡି କରିଦେବୁ ନା, ଏକାଦଶ ଭୋଜି ଯାଇଥିବ ପୁରୀ ଡାଲମା ମେଲୋଡି, ମିଠା ହଉ ବୁନ୍ଦିଆ ହଉ କି ନା ହଉ, ପୁରୀ ଡାଲମା ମେଲୋଡି ହଉଛି ଏବେ।
ହଁ, ମେଲୋଡି ହବ। ହଁ,
ଯୁଗ ବଦଳି ଗଲାଣି ଭାଇନା, କିନ୍ତୁ ଓଡ଼ିଆକୁ ଭଲ ପାଉଥିବା, କଳାକୁ ଭଲ ପାଉଥିବା, ସଂସ୍କୃତିକୁ ଭଲ ପାଉଥିବା ଲୋକମାନେ ଆଜି ଯାଏ ପାଲାକୁ ଜାବୁଡ଼ି ଧରିଛନ୍ତି।
ଆଜ୍ଞା ହଁ ଆଜ୍ଞା ହଁ ଆଜ୍ଞା।
ମତେ ଭାଇନା ଗୋଟେ ସତ କଥା କହିବେ, ଆଜି ନନା ଆଇଛନ୍ତି ବୋଲି ଲୋକ ଭିଡ଼ ଅଛନ୍ତି ନା ପାଲା ହେଲେ ଭିଡ଼ ହୁଅନ୍ତି?
କୁହନ୍ତୁ।
ନାଇଁ ନାଇଁ, ପାଲା ହେଲେ ଲୋକ ଭିଡ଼ ହେବେନି। ଆଜି ନନା ଆସିଛନ୍ତି ବୋଲି ଲୋକଙ୍କର ଭିଡ଼।
ଯୁଗ ବଦଳି ଗଲାଣି, କିଟିକଟ କରିବାର ବ୍ୟସ୍ତ ଲୋକ, କ୍ୟାମେରା ଦେଖିଲେ ଲୋଭ।
ଆଜ୍ଞା ଠିକ କଥା ଆଜ୍ଞା। ହଁ
ସମ୍ପୂର୍ଣ୍ଣ କହିବି ନା କଣ ଜାଣିପାରୁନ ତମେ, ଠଉରେଇ ଦବ ନା ନନା।
ଓହୋ, ଆଚ୍ଛା, ହଁ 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 ହଁ
ଯୁଗ ଏମିତି ହେଲାଣି, ଗୋଟେ ସମୟ ଥିଲା ଯେତେବେଳେ କଳାକାରକୁ ଦେଖିବା ପାଇଁ ଲୋକ ଅପେକ୍ଷା କରିଥିଲେ କିଏ କଳାକାର ହବ।
ଆଜ୍ଞା ଆଜ୍ଞା
ହଁ
ଆଜି ଘରେ ଘରେ କଳାକାର, ମୋବାଇଲ ଉଠେଇଲେ ଅଭିନେତା,
ହଁ ହଁ
ହଁ
ମୋବାଇଲ ଉଠେଇଲେ ଅଭିନେତ୍ରୀ।
ହଁ ହଁ
କିନ୍ତୁ ପିଲାମାନେ ଏସବୁ ଦ୍ୱାରା ଭୁଲି ଯାଉଛନ୍ତି ଯେ ନିଜର ବୃତ୍ତିଗତ ଜୀବନ, ଶିକ୍ଷାଗତ ଜୀବନ, ପାଠପଢ଼ା ଏସବୁ ପ୍ରଭାବିତ ହେଉଛି।
ହଁ
ହଁ, ନିହାତି
ଯଦି କଳାକାର ହିସାବରେ ବଞ୍ଚିବାର ଅଛି, ଭାଇନାଙ୍କ ଭଳିଆ ତ୍ୟାଗ କରିଦିଅ, 21 ବର୍ଷରୁ ଗାୟକ ହେବାର ପ୍ରଚେଷ୍ଟା କର, ଜୀବନ ସାରା ଚାମର ଧରିକି ବଞ୍ଚିବା ପାଇଁ ଚେଷ୍ଟା କର, ହଁ କି ନାହିଁ?
ନିହାତି, ହଁ, ନିହାତି ଭାବରେ, ହଁ
କିନ୍ତୁ ଏଇ ଯୋଉ ଦୌଡ଼ ଭାଗି ତା ପଛରେ ମାତି କିଛି ଜଣ ଚିହ୍ନିବେ ଜାଣିବେ, ଏଇସବୁ ଆମେ ଗୋଟେ କଳାକାର ହବୁ, ଏସବୁ ଲକ୍ଷ୍ୟ ନେଇ ନିଜ ଜୀବନର ଲକ୍ଷ୍ୟ ପଛରୁ ବିଚ୍ୟୁତ ହେବା ଗୋଟେ ଖରାପ କଥା, ଏଇଟା ସମାଜ ପାଇଁ ଭଲ କଥା ନୁହେଁ।
ହଁ।
ଅନୁରୋଧ ରହିବ ଯେ ଏଭଳି କଳାକାର ଆପଣମାନେ ଅଛନ୍ତି ବୋଲି ସତ୍ୟନାରାୟଣଙ୍କ ପାଖରେ ନିଜର ମନ ମାନସିକତା ପରିପ୍ରକାଶ କରିହେଉଛି।
ହଁ।
ଭାଇନାଙ୍କ ସହିତ ଟିକେ କଥା ହେବି।
ଭାଇନା, ନା କ'ଣ?
କୁହନ୍ତୁ। ମୋ ନାଁ ଅଭିମନ୍ୟୁ ବାରିକ।
ଅଭିମନ୍ୟୁ, ଚକ୍ରବ୍ୟୁହରେ ଫସିଛନ୍ତି ନା ଫସି ନାହାନ୍ତି?
ହଁ, ଚକ୍ରବ୍ୟୁହରେ ମୁଁ ଫସି ଯାଇଛି।
କୋଉ ଚକ୍ରବ୍ୟୁହରେ ଫସିଛନ୍ତି?
ସକଟ ଚକ୍ରବ୍ୟୁହରେ।
ହଁ,
ସକଟ।
ସିଏ ପଶିଲେ ବାହାରି ଆସିବେ।
ନାଇଁ, ଏଥର ଚକ୍ରବ୍ୟୁହ ଅଭିମନ୍ୟୁ ଭେଦିବେ ମତେ ଲାଗୁଛି, ନହେଲେ ମୃଦଙ୍ଗ ବାଡେଇକି ଫୋପାଡ଼ି ଦେବେ, ଯିଏ ଯାଉଛନ୍ତି ଯୁଆଡେ ଯାଆନ୍ତୁ।
ହଁ। ହଁ, ମୁଁ
ତା ଗୋଟେ ଆପଣ ଧର ଚକ୍ରବ୍ୟୁହରେ ଫସିଛନ୍ତି, ପାଟିରେ ଖାଲି କୁହନ୍ତୁ ସେଠି ବାଦ୍ୟ କ'ଣ ବାଜିବ?
ଆଜ୍ଞା। ବାଦ୍ୟ ତ ଅନେକ ବାଦ୍ୟ ଅଛି।
ତା ଦେଇ ଧରି କରି ଥାଇ ଭିତରେ କ'ଣ ଗୋଟେ କ'ଣ
ତା ବୋଲଟା କଣ?
ହଁ, ବାଜିବ।
କ'ଣ ବାଜିବ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଲା ପରେ? ତାହେଲେ ମାଇକ୍ରୋଫୋନ ଧରନ୍ତୁ, ମୁଁ କହୁଛି। ଅଭିମନ୍ୟୁ ଭାଇନା, ଏଥର ଯେତେବେଳେ ଚକ୍ରବ୍ୟୁହରେ ଫସିବେ, ଚକ୍ରବ୍ୟୁହକୁ ଯିବା ପୂର୍ବରୁ ମୃଦଙ୍ଗଟା କାନ୍ଧରେ ପକେଇ ନେବେ, ବାଡେଇ ପଳେଇ ଆସିବେ।
ଆଜ୍ଞା। ଆଚ୍ଛା।
ଚକ୍ରବ୍ୟୁହ ଭେଦ ଶେଷ।
ହଁ।
ପାଲାକୁ କେତେ ବର୍ଷ ପୁରିଲା?
ପ୍ରାୟ 30-35 ବର୍ଷ ହବ ଆଉ।
30-35 ବର୍ଷ ହବ।
ହଁ,
ଆପଣ ବୃତ୍ତିଗତ ଜୀବନ ଆଉ କ'ଣ କରନ୍ତି?
ଚାଷ ଅଛି।
ଚାଷ ଆଉ ମୃଦଙ୍ଗ ହଉଛି ଜୀବନ ସାଥୀ।
ହଁ।
ଦିନ ବେଳା ଦା, ରାତିରେ ଖୋଳ, ଏଇ ତ ଜୀବନର ଖେଳ।
ହଁ।
ଆଉ
ହଁ।
ହଉ, ସବୁ ପରେ ଖାଲି ପାଲାରେ ପଚାରି ନା ଅଷ୍ଟପରି ଚତପରି ଗାଁରେ ଯେତେ?
ନା, ଅଷ୍ଟମ ପରେ ଚତୁପରେ ଆଜି ତ ଚତୁପରେ ଅଛି।
କୀର୍ତ୍ତନ ସଂକୀର୍ତ୍ତନ
ହଁ,
ଅଷ୍ଟମ ପରେ ତ ଖାସ୍ ଏଇ ତିନିଟା ଅଷ୍ଟମ ପରେ ଗଲା ହିଁ, ପୁଣି ଆଜିଠାରୁ ତ ପୁଣି ଲାଗି ରହିଛି ନା 3-4 ଦିନ।
ତାହେଲେ ଆପଣ ହୁଅନ୍ତି ଖୋଳ ବିଭାଗର ସରପଞ୍ଚ ଏ ଗାଁର।
ହଁ।
ମୃଦଙ୍ଗ କହିଲେ ଅଭିମନ୍ୟୁ ଭାଇନା, ଅଭିମନ୍ୟୁ ଭାଇନା କହିଲେ ମୃଦଙ୍ଗ।
ହଁ।
ଏଇ ଖୋଳ ବଜିବାକୁ ପିଲାଦିନ କେମିତି ଇଚ୍ଛା ହେଲା?
ତ ଇଚ୍ଛା ହେଲା, ଆମ ବାପା ସବୁ ପାଲା ଫାଲା କରୁଥିଲେ। ଆଚ୍ଛା, ସେଇ ଦୃଷ୍ଟିରୁ ଖୋଳ ବଜା ବି ଇଚ୍ଛା ହେଲା, ସେଇଠୁ ଗୁରୁ ରଖିକିରି।
ଆଚ୍ଛା, ଏ କଳା ତାହେଲେ ବାପା ଚଢିଲେ ଘୋଡା, ପୁଅ ଜାଣିଲା ଥୋଡା ଥୋଡା, ଆଉ କଣ ଭାଇନା ଦେଖିକି ଶିଖିଲେ ଆଉ କଣ।
ହଁ।
ଆପଣଙ୍କ ପୁଅ କଣ କରୁଛନ୍ତି ଭାଇନା? ପିଲାପିଲି କଣ?
ପିଲାପିଲି ମୋର ଦୋଟି ପୁଅ ଗୋଟିଏ ଝିଅ।
ସେମାନେ ପୁଅ ମାନେ ମୃଦଙ୍ଗ ଧରିଛନ୍ତି କେବେ?
ନାଇଁ, ସିଏ ନା,
ଧଇଲେ ନାହିଁ? କାହିଁ ଧଇଲେ ନାହିଁ? ନା ଇଚ୍ଛା କଲେ ନାହିଁ?
ତାଙ୍କର ଇଚ୍ଛା କଲେନି ଆଉ।
ଇଚ୍ଛା କଲେନି।
ନା।
କେବେ କହିନାହାନ୍ତି ବାପା ତମେ ଯଦି ପାଲା ନ କରି ଆଉ କଣ କରିଥାନ୍ତ ହୁଏତ ବେଶୀ ପଇସା ରୋଜଗାର କରିଥାନ୍ତ?
ନା, ସେ ବାରେ କହିନାହାନ୍ତି।
ସେମିତି କେବେ କହିନାହାନ୍ତି। ଆପଣଙ୍କ ବୃତ୍ତିକୁ ସେମାନେ ସମ୍ମାନ ଦିଅନ୍ତି।
ସମ୍ମାନ ଦିଅନ୍ତି।
ସମ୍ମାନ ଦିଅନ୍ତି। ହଁ,
ହଁ, କୁହନ୍ତୁ
ମତେ ଗୋଟେ ଛୋଟ କଥା କୁହନ୍ତୁ, ସେଦିନ ଆପଣ ଚାଷ କରି ମୃଦଙ୍ଗ ଧରି ଭାବିଥିଲେ ଜୀବନ ବଞ୍ଚିଯିବେ, ନିଜର ବୃତ୍ତିଗତ ଜୀବନକୁ ବ୍ୟବସ୍ଥିତ କରିଦେବେ, ମନରେ ଗୋଟେ ଆଶା ଥବ।
ଆଜ୍ଞା।
ଆଜିକା ଦିନରେ ଯେତେବେଳେ ଗୋଟେ ନୂଆ ପିଢ଼ିର ପିଲା କହିବ ଯେ ମୁଁ ଚାଷବାସ କରିବି, ମୃଦଙ୍ଗ ବଜେଇବି, ସେ ବଞ୍ଚି ପାରିବ? ଦାନା ଯୋଗାଡ଼ କରିବ ପେଟ ପାଇଁ କରିପାରିବ?
ମୃଦଙ୍ଗକୁ ଆଶ୍ରା କରି
ଦାନା ଯୋଗାଡ଼ କରି ହବ, କିନ୍ତୁ ସେମିତିଆ ମୃଦଙ୍ଗ ବାଦକ ହେବା ଦରକାର।
ହଁ। ଆଚ୍ଛା,
ହଁ
ମୃଦଙ୍ଗ ବାଦକ ହେଲେ ଦରକାର ପଡ଼ିଲେ ଦାନା ସଂଗ୍ରହ କରିହେବ।
ସବୁ ପରେ ବି କଳାରେ ନୈପୁଣତା ଥିବା ଦରକାର।
ହଁ,
ନୈପୁଣତା ଥିବା ଦରକାର। ହଁ,
ଯଦି ଆପଣଙ୍କ ଭିତରେ କଳାର ଚାତୁରୀ ନାହିଁ, ଚାତୁରୀରେ ସେଇ ସ୍ପର୍ଶ ନାହିଁ, ତାହେଲେ ଆଦର ଆଦୃତି ଭଳିଆ କଷ୍ଟ।
ନିହାତି।
ଆମେ ତ ଏବେ ସୁଦ୍ଧା ସେଇ ମୃଦଙ୍ଗ ଧରି ଦରକାର ପଡ଼ିଲେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ। ହଁ।
ଆଚ୍ଛା, ତାହେଲେ ସେଇ ମୃଦଙ୍ଗର ତାଳେ ତାଳେ ଆଜି ଏଇ ବଡକୂଳ ଗାଁରେ ଶୁଣିବା ଅନ୍ତର୍ଯାମୀ ନନାଙ୍କ ମୁହଁରୁ ଗୋଟେ ସୁନ୍ଦର ସଙ୍ଗୀତ।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ଜଞ୍ଜାଳ ଜାଲରେ ହେଲେଣି ଘାଣ୍ଟି, ଏଥର ମଣିମା ଦିଆ ହେ ଛୁଟି।
ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି।
ଆହେ ଥକା ନେବି ସିଂହଦ୍ୱାରେ ଏହି ଦୟା କର।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା, ତମେ ମୋ ସାଙ୍ଗେ ପାଳି ଧରିବ।
ହଁ, ଚାଲ।
ମୁଣ୍ଡ ପାଇଛନ୍ତି ମୋର ଟିକେ ବୋଲିବାକୁ ପାଟି।
ଚାଲ ଚାଲ।
ହଁ, କହିଲା ପ୍ରେମ ସ୍ୱରୂପ ବ୍ୟଥା ହାରି ହେ ହରି,
ପ୍ରେମ ସ୍ୱରୂପ ବ୍ୟଥା ହାରି
ହେ ହରି, ଅପରୂପ ରୂପ ମାଧୁରୀ,
ଆରେ ଅପରୂପ ରୂପ ମାଧୁରୀ,
ଅପରୂପ ରୂପ ମାଧୁରୀ,
ଅପରୂପ ରୂପ ମାଧୁରୀ,
ଅପରୂପ ରୂପ ମାଧୁରୀ ହେ ହରି। ଗୀତା ପ୍ରେମ ସ୍ୱରୂପ ବ୍ୟଥା ହାରି ହେ ହରି, ପ୍ରେମ ସ୍ୱରୂପ ବ୍ୟଥା ହାରି ହେ ହରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନା, ଖାଲି ପାଲା ଶୁଣିଲଟି?
ହଁ, ହଁ।
ଭଜନ କୀର୍ତ୍ତନ ତ ହେଲା, ଖାଲି ପାଲାରେ ନୁହେଁ, ଯାତ୍ରା କ୍ଷେତ୍ରରେ ଆମ ଗାଁର ଦକ୍ଷ ଲୋକମାନେ ଅଛନ୍ତି।
ହଁ। ଆଉ ଆଚ୍ଛା।
ମୁଁ ଭାଇନାକୁ ଡାକିଛି, ଅକ୍ଷୟ ଭାଇନା, ସତ୍ୟାନନ୍ଦ ଭାଇନା ଆମ ସହିତ ଅଛନ୍ତି।
ହଁ। ଆଚ୍ଛା,
ପ୍ରଥମେ ସତ୍ୟାନନ୍ଦ ଭାଇନାକୁ ଏତିକି କହିବି, ଜଣେ ସୁଦକ୍ଷ ଲେଖକ, କାହାଣୀକାର, ମାନେ କବି, ସବୁ କିଛି, ଯିଏ କଲମ ମୁନରେ ତାଙ୍କ କାର୍ଯ୍ୟକ୍ରମ କରନ୍ତି। ଆଉ ଯଦି ହାରମୋନିୟମକୁ ଡେଇଁ ପଡ଼ିବ କି ମାନେ ଯୋଉ ଅର୍ଗାନ ଆଡ଼କୁ ପଳେଇବ, ତାହେଲେ ଅକ୍ଷୟ ସାର୍ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଆମ ସହିତ।
ଆଚ୍ଛା। ଆଚ୍ଛା ଆଚ୍ଛା।
ହଁ, ତେଣୁକରି ଗାଁରେ ଯେହେତୁ ନାଟ୍ୟକାର, କବି, ସଙ୍ଗୀତ ନିର୍ଦ୍ଦେଶକ ରହିଲେ, ହେଇଠି ଯେମିତି ଖୋଳ ସାଙ୍ଗରେ ପାଲାର ସମ୍ପର୍କ, ଏ ଦୁଇ ଜଣ ସମ୍ପର୍କ ବି ସେମିତି ପୁରା ତ ସଙ୍ଗାତ ଆଉ ମୈତ୍ରୀ।
ଆଚ୍ଛା, ହଁ,
ହଉ ସତ୍ୟାନନ୍ଦ ସାର୍, ଆପଣ କୋଉ କୋଉ ନାଟକ ସବୁ ଲେଖିଛନ୍ତି?
ପାକିସ୍ତାନୀ ଝିଅ ଭାରତ ମାତା, ଏମିତି ଝିଅ ଜଗତେ ନାହିଁ, ଆଉ ରାଧା କାହିଁକି ପିନ୍ଧିଲା ମୀରା ସିନ୍ଦୁର, ହଁ, ସପନ ସରିନି ପାଇଲା ରାତି,
ସେଟା କୋଣାର୍କ? ହଁ ହଁ, ସରିନି ସପନ ପାଇଲେ ରାତି, କଳିଙ୍ଗ।
ବେଇମାନ ବାପା, ଏମିତି କେତେ ଗୁଡ଼ା ନାଟକ ଲେଖିଛି।
ହଁ ହଁ, ସବୁ ତ ହେଲା, ବାପା କାହିଁ ବେଇମାନ ହେଲେ?
ଏମିତି କାହାଣୀ ନେଇକି ହେଇଛି ଆଜ୍ଞା।
ସେଇଟା ନାଟକ ଦେଖିଲେ ଜଣା ପଡିବ।
ତମେ ଯାତ୍ରା ବାତ୍ରା ଦେଖିଛ ବୋଧେ, କହିଦଉଛ।
କାଇଁ ଆମ ଓଡିଶା ଲୋକ ଯାତ୍ରା ଦେଖିବୁ ନା କଣ ଦେଖିବୁ?
ନାଇଁ, ମୁଁ ତମ କଥା କହୁଛି।
ହଁ, ମୁଁ ଆମେ ଓଡିଶା ନନା, ଦିନରେ ସିନା ଚକୁଳିଆ ନନା, ରାତିରେ ହେଲେ ଯାତ୍ରା ଆମର ଭାରି ଚିହ୍ନା, ଜାଣିପାରୁନ ବୋଧେ।
ଓହୋ, ସେଇଥିପାଇଁ ମନେ ରଖିଛ ସବୁ ଆଉ।
ଆଉ ଆଚ୍ଛା ଭାଇନା, ଏ ଲେଖା ଲେଖି କଲମ ଧରିବାର ଇଚ୍ଛା କେବେଠୁ ହେଲା?
ମୁଁ ପିଲାଦିନରୁ ପ୍ରାୟ ଲେଖେ ଆଜ୍ଞା।
ଆଚ୍ଛା, ନାଇଁ ନାଇଁ, ପିଲାଦିନୁ ତ ଆମେ ସମସ୍ତେ ଲେଖା ଲେଖି କରୁ, କିନ୍ତୁ ବଡ ହେଲା ପରେ ଯୋଉ ଲେଖିବାର ଇଚ୍ଛା, ଲେଖାକୁ କଥାକୁ କାହାଣୀ।
ହଁ, ଲେଖିବାର ଇଚ୍ଛା ଏମିତି ବହୁତ ସମୟ ମୋତେ ଫାଙ୍କା ମିଳେ, ତେଣୁକରି ବସିବା ଟାଇମ୍ରେ କିଛି କିଛି ଲେଖେ ଆଉ କ'ଣ
ହଁ ହଁ ହଁ, ବୃତ୍ତିଗତ ଜୀବନରେ କଣ କରନ୍ତି ଲେଖା ଲେଖି ଛାଡ଼ିଲେ ଆପଣ?
ଆଜ୍ଞା।
ଆପଣ ଆଉ ବୃତ୍ତିଗତ ଜୀବନରେ କଣ କରନ୍ତି?
ବୃତ୍ତିଗତ ଜୀବନରେ ମୁଁ ବିର୍ଲା କମ୍ପାନୀରେ ଚାକିରି କରୁଥିଲି,
ଆଜ୍ଞା,
ଆଚ୍ଛା
ଆଉ ଗୋଡ଼ ଖରାପ ହେଇଗଲା, ସେ କାରଣରୁ ମୁଁ 4 ବର୍ଷ ହେଲା ଗାଁରେ ରହୁଛି।
ହଁ ହଁ, ଗାଁରେ ଅଛନ୍ତି। ଏବେ ନାଟକ ଲେଖା ଲେଖି ଚାଲିଛି?
ନା ନା, ଏବେ କାହାଣୀ, କବିତା, ପ୍ରବନ୍ଧ, ଆଉ ନିଜେ ଗୋଟେ ପଲ୍ଲୀ ପ୍ରତିଭା ବୋଲିକିରି ଗୋଟେ ମାଗାଜିନ୍
ନାଟକ ଲେଖା ଲେଖି ଏବେ? ହଁ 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 ହଁ,
ବାହାର କରୁଛି
ଆଚ୍ଛା,
ପ୍ରକାଶିତ କରୁଛନ୍ତି। ହଉ ଚାଲୁ, ଆପଣ ଆଉ କିଛି ନୂଆ ଲେଖକ ଗାଁରୁ ତିଆରି କରନ୍ତୁ, ଲେଖିବାର ଇଚ୍ଛା ଶକ୍ତି ଥିବା ପିଲାମାନଙ୍କ ମନରେ ଆଉ ଟିକେ ସାହସ ଦିଅନ୍ତୁ। ଆପଣଙ୍କର ଏତିକି ଆଶା ରହିବ।
ଆଜ୍ଞା।
ପରେ ପରେ ମୁଁ ଅକ୍ଷୟ ଭାଇନାଙ୍କ ପାଖକୁ ଯିବି।
କଥା ହବା।
ଆଜ୍ଞା।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଭଲ ଅଛନ୍ତି ନା ଆପଣ ସଙ୍ଗୀତ ଭଲ ଅଛି?
ଭଲ ଅଛି, ସଙ୍ଗୀତ ବି ଭଲ ଅଛି।
ଭଲ ଚାଲିଛି ସବୁ।
ଆଚ୍ଛା,
ଆଚ୍ଛା, ଏ ସଙ୍ଗୀତ ସହିତ ଯୋଡ଼ି ହେବା ଆପଣଙ୍କର କେତେ ବର୍ଷ ହେଲା?
କେତେ ବର୍ଷ ହେଇଗଲା?
ବହୁତ ବର୍ଷ ମୁଁ ଛୋଟବେଳୁ ଟିକେ ସଙ୍ଗୀତ ପ୍ରତି ଆଗ୍ରହୀ, ଆଉ ସ୍କୁଲରେ ପ୍ରାର୍ଥନା ବୋଲେ ତାର ଏମିତି। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ପାଠ ପଢ଼ି ମୋର ହାଇସ୍କୁଲ କ୍ୟାରିୟର ହେଲା, ମୁଁ ସେତେବେଳେ ହାରମୋନିୟମ ଶିଖିଲି।
ଆଚ୍ଛା,
ଆଉ ପ୍ରେମାନନ୍ଦ ଯିଏ ସଙ୍ଗୀତ ନିର୍ଦ୍ଦେଶକ, ମୁଁ ତାକୁ ହାରମୋନିୟମ ଶିଖେଇଥିଲି, ପ୍ରଥମେ ହାରମୋନିୟମ ପକେଇଥିଲି।
ଓ ସଙ୍ଗୀତ ପ୍ରେମାନନ୍ଦ ସାର୍।
ତାଙ୍କ ଗାଁ ସାନ, ଆମ ଗାଁ ବରକୁଳ।
ଓହୋ ହୋ ହୋ, ଆପଣଙ୍କର ସବୁ କଣ କାର୍ଯ୍ୟକ୍ରମ, କୋଉ କୋଉ ବିଭାଗ ସଙ୍ଗୀତକୁ ନେଇ କାମ
ଓହୋ ହୋ ହୋ ହୋ,
ନାଇଁ, ମୁଁ ପ୍ରଥମେ ଶିକ୍ଷକ, ଆମ ଗାଁ ହାଇସ୍କୁଲର ବଜ୍ର ମହାକାଳୀ ଉଚ୍ଚ ବିଦ୍ୟାଳୟ ବଡ଼କୂଳର ମୁଁ ପୂର୍ବତନ ଶିକ୍ଷକ।
କରିଛନ୍ତି?
ଆଚ୍ଛା,
ତେଣୁ ସଙ୍ଗୀତ ପ୍ରତି ମୋର ତ ଥିଲା ଟିକେ ଅନୁରାଗ। ମୁଁ ସେ ଆଉ ଆମ ଗାଁରେ ଅନୁଷ୍ଠାନ କରିଛି ଗୀତିନାଟ୍ୟ, ରାମନାଟ୍ୟ,
ପିଲାବେଳୁ ରୁଚି ଥିଲା।
ହଁ ହଁ
ଏବଂ ସେ ଗୀତିନାଟ୍ୟ ବି ଚାଲୁ ରହିଛି, ରାମନାଟ୍ୟ ବି ଚାଲୁ ରହିଛି।
ହଁ ହଁ, ଯାହା ହଉ ଭଲ କଥା।
ତାପରେ ଭାରତୀୟ ବିଦ୍ୟାନ ଭୁବନେଶ୍ୱର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରେ ମଧ୍ୟ ମଞ୍ଚସ୍ଥ ହେଇଛି ମହିରାବଣ ବଧ,
ପାଲା ଗୀତିନାଟକ ଆମର ସବୁ ଆପଣଙ୍କ
ଆଚ୍ଛା,
ଆଉ କିଷ୍କିନ୍ଧ୍ୟା କାଣ୍ଡ, ବାଳିବଧ, ଏସବୁ ହେଇଛି।
ରାଜା ସିନା ପୂଜା ପାଏ ଆପଣା ଦେଶରେ ନନା, କବି ପୂଜା ପାଉଥାଏ ଦେଶ ବିଦେଶରେ।
ଦେଶ ବିଦେଶରେ
କେତେ ରଜା ଆସି ଗଲେଣି ନନା, କେତେ ବଡ଼ ଲୋକ ଗଲେଣି, ହେଲେ କବିତାର ଛନ୍ଦ, କବିର ବଡ଼ ବଡ଼ ଭାବନା, ବଡ଼ ବଡ଼ ଲେଖା ଆଜି ବି ବଞ୍ଚିକି ଅଛି।
ଆଜି ବି, ଆଜି ବି
କଳା, ସଂସ୍କୃତି, ସଭ୍ୟତା ଏଇସବୁ ଜିନିଷକୁ ଆପଣମାନେ ଜାବୁଡ଼ି ଧରିଛନ୍ତି, ବଞ୍ଚେଇକି ରଖନ୍ତୁ।
ଗାଁରେ ସବୁଦିନ ପାଇଁ ରହୁ। ହଁ,
ଆଉ ଆପଣଙ୍କ ପରେ ପର ପିଢ଼ିକୁ ଗାଁରେ ଛାଡ଼ିକି ଯାଆନ୍ତୁ, ପର ପିଢ଼ିକୁ ତିଆରି କରିଦେଇ ଯାଆନ୍ତୁ, ଯୁଗେ ଯୁଗେ କଥା ଏଇଠି ବଞ୍ଚିକି ରହୁ।
ଶିଖାନ୍ତୁ ସେମାନଙ୍କୁ।
ନା ନା, ମୋର ଏଠି ଛାତ୍ର ତ ଅଛନ୍ତି, ଗୀତିନାଟ୍ୟ କରନ୍ତି, ଆଉ ତାଙ୍କୁ ଟିକେ ତାଙ୍କ ଠାରୁ ପଦେ ଟିକେ ଶୁଣନ୍ତୁ, ମୁଁ ଅନୁରୋଧ କରିବି।
ଆଜ୍ଞା ଆଜ୍ଞା,
ମୋର ଜଣେ
ହଁ ହଁ, ନିଶ୍ଚିତ
ହଁ ହଁ,
ଛାତ୍ର,
ନିଶ୍ଚିତ।
ନିହାତି ନିହାତି,
ସେ ଅର୍ଜୁନ ରୋଲ୍ କରେ ଅଭିମନ୍ୟୁ ବଧରେ, କର୍ଣ୍ଣ ବଧରେ।
ହଁ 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 ହଁ
ତେଣୁ ମୋର ଜଣେ ଛାତ୍ର ଏଠି ଅଛନ୍ତି।
ହଁ ହଁ, ଡାକ ଡାକ ଶୁଣିବା।
ହଁ, ନିହାତି ଶୁଣିବା,
ଆପଣ କୋଉ ଭୂମିକାରେ ଆସନ୍ତି?
ଗୀତିନାଟ୍ୟରେ ମୁଁ ଅର୍ଜୁନ ଭୂମିକାରେ ଆସେ।
କିନ୍ତୁ ନନା ତୁମକୁ ଅନୁରୋଧ କରିବେ, ଅର୍ଜୁନ ତମେ ହାରିବ ନାହିଁ, ତାପରେ ଯାହା କରୁଛ କର। ଠିକ ଅଛି, ଆପଣଙ୍କ ଭୂମିକାରୁ ସାର୍ ଶିଖେଇଥିବା ଦେଖିବା କାର୍ଯ୍ୟକ୍ରମ ଟିକେ।
ସଂଳାପ ଶୁଣିବା।
ଛାଡ଼ ମାୟା ସାଜ ନନ୍ଦିଘୋଷ, ଦିଅ ପାଦ ଧୂଳି ଦାସର ମସ୍ତକେ, କୌରବ ଗୌରବ ରବି ହେଉ ଅସ୍ତମ୍ଭିତ। ଆଉ ବି ରାମଲୀଳା ବି କରିଛି।
ହଁ ହଁ
ହଁ ହଁ,
ପ୍ରଥମ ଗୁରୁ ମୋର ହେଉଛନ୍ତି ଅକ୍ଷୟ ସାର୍, ଇଏ ହେଉଛନ୍ତି ମୋର ଗୀତିନାଟ୍ୟ ଗୁରୁ।
ହଁ ହଁ,
ଆଉ ଜଣେ ସାର୍ ଅଛନ୍ତି ମୋର ରାମଲୀଳା ଗୁରୁ ଦୁର୍ଯ୍ୟୋଧନ ସୁତାର। ଆଉ ସାମାଜିକ ଯାତ୍ରା ବି କରିଛି। ସାମାଜିକ ଯାତ୍ରାରେ ମୋର ଗୁରୁ ସମୀର କୁମାର ରାଉତ। ଏମିତି ତିନି ଗୁରୁଙ୍କ ଆଶୀର୍ବାଦରେ ମୁଁ ଆଜି ଏ ଜାଗାରେ ଆସି ଠିଆ ହେଇପାରିଛି।
ଠିକ ଅଛି। କଳାକାର ଗୁରୁମାନଙ୍କୁ ଧରିକି ରଖିଲେ ଆଗକୁ ଯିବ ସବୁବେଳେ। କଳାକାର ଯେତେ ଉପରକୁ ଗଲେ ଗୁରୁଙ୍କୁ ଭୁଲିବା କଥା ନୁହଁ, ଏଇଟା ଆପଣଙ୍କର ଶିଖିବା ଦରକାର, ଏଇଟା ସତ।
ନୁହଁ, ହଁ ହଁ,
ଏତିକି କହିବୁ, ଆପଣଙ୍କର ଭଗବାନ ଉନ୍ନତି କରନ୍ତୁ, ଗାଁରେ ଅନୁଷ୍ଠାନ ବଞ୍ଚିକି ଥାଉ। ବୋଲାନ୍ଦେ ଗୋବାର।
ହରି ବୋଲ।
ଯିବା, ଛୁଆ ଆମକୁ ନେଇକି ଯିବେ, ଆମେ ମଠରେ ଯାଇ ପହଞ୍ଚିକି ଇଏ କରିବେ।
ନେଇକି ଯିବେ, ମଠରେ ରହିବୁ ଆମେ। ହେଇ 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 ହେଇ, ଟିକେ ରୁହ ବା। ହେଇ, କଣ କରିବା?
କଣ
ପଳେଇଲେ କଣ? ଆଉଥଲ ତ ଆଉଥଲ ଏଇନା
କଣ ମୁଁ ତାକୁ ପଚାରିଲି ମଠ କୋଉ ପଟେ, କହିଲେ ନନା ଆମେ ଆଗେ ଯାଉଛୁ, ପଛେ ପଛେ ଆସିବ, କଣ ପଳେଇଲେ?
ବାଳ।
ତମର ଯେ ସବୁ ନାଟ
ଆଁ, କାଇଁ ମୁଁ କଣ ତାଙ୍କୁ 5 ଟଙ୍କା ଲେଖା ଦେଇଥିଲି?
ତା ପଛେ ଦୌଡ଼ିଲ ନାହିଁ ନା, ତମେ ତାକୁ ଦୌଡ଼ିବା କଥା ନୁହଁ, ତମର ଖାଲି ମୋ ସାଙ୍ଗରେ ବାଦ।
କେମିତି ଦୌଡ଼ିବ କିଏ? ତମେ ଦୌଡ଼ି ପାରୁନ?
ତମେ କଣ ଯୁବକ, ତମେ ଦୌଡ଼ିଲେ ଆଜିର କଥା କହୁଛ
ତମେ ଦୌଡ଼ି ପାରୁନ? ବେଶୀ କଥାବାର୍ତ୍ତା କରୁଛ। ମୁଁ ଯାଇପାରିବିନି, ମୁଁ ଯାଇପାରିବିନି।
ଦେଖ। ସେ ଯାଆନ୍ତୁ କି ନ ଯାଆନ୍ତୁ ଆଜ୍ଞା, ପିଲା ପଳେଇଲେ କୋଉ ମଠରେ ରହିବୁ ରାତିରେ ଆମେ ତ ଜାଣିନୁ, ପୁଣି ତାକୁ ଖୋଜିବାକୁ ପଡ଼ିବ, ସମୟ ବି ଆଡ଼େ ବୁଡ଼ିଗଲା। ଅନ୍ତ ନା, ଆସ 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 ଆସ, ଅନ୍ତ ନା ଆଇଲେଣି।
ଆଜି କୋଉ ଗାଁରେ ମଠ ମନ୍ଦିର ଯାଇ ଖୋଜ ସାଡେ, ମୋ ସାଙ୍ଗରେ କୁହନି, ମୁଁ ଯାଉଛି, ଯାଅ କୋଉ ମଠ ମନ୍ଦିର ରହିକି ବଡକୂଳ ଗାଁରେ ଥିବା ବାକି କଥା ଆମେ ସାରିବୁ। କିନ୍ତୁ ଆପଣମାନେ କୁଆଡ଼େ ଯିବେ ନାହିଁ, ଦେଖୁଥିବେ ପ୍ରାର୍ଥନା, ଦେଖୁଥିବେ ଶୁଣ ସୁଜନେ, ଆଶୀର୍ବାଦ କରୁଥିବେ। ଅନ୍ତନା କଥା ଭୁଲି ଯାଆନ୍ତୁ ନାଇଁ, ଦୁଇ ଜଣଙ୍କୁ ଆଶୀର୍ବାଦ କରିବେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ହେ ଅନ୍ତନା ପଇଲା ନା କଣ?
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।